ଯାଜପୁର କଳିଙ୍ଗନଗର ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍ ପରିସରରୁ କର୍ମଚାରୀ ନିଖୋଜ ହୋଇଥିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦ ଥାନା ବ୍ରାହ୍ମଣୀବାଜି ଗାଁର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡର ଜଣେ ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜେସ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ପ୍ରତିଦିନ ପରି ଅକ୍ଟୋବର 30 ତାରିଖ ସକାଳେ ସେ କାମ କରିବାକୁ କାରଖାନା ପରିସରକୁ ଆସିଥିଲେ। ରାତି ହେବାରୁ ଘରକୁ ପୁଅ ଫେରି ନଥିବାରୁ ତାଙ୍କ ବାପା ଏକ ଲିଖିତ ଅଭିଯୋଗ ଅକ୍ଟୋବର 31 ତାରିଖରେ କଳିଙ୍ଗନଗର ଥାନାରେ କରିଥିଲେ। ଅଭିଯୋଗ ମିଳିବା ପରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଏକ ମାମଲା ରୁଜୁ କରି ଏଏସ୍ଆଇ ଅଶୋକ କୁମାର ସେଠୀଙ୍କୁ ତଦନ୍ତ ଭାର ପ୍ରଦାନ କରିଥିଲେ। ପ୍ରାଥମିକ ତଦନ୍ତରୁ ସିଲୁ ପ୍ରଧାନ ନୀଳାଞ୍ଚଳ ପ୍ଲାଣ୍ଟକୁ ପ୍ରବେଶ କରିବାର ସିସିଟିଭି ଫୁଟେଜରୁ ମିଳିଥିଲା। ହେଲେ 2 ଦିନ ବିତିଗଲେ ପରେ ମଧ୍ୟ ସିଲୁର କୌଣସି ବି ସନ୍ଧାନ ମିଳିନଥିଲା। ପରିବାର ଲୋକେ ଉଭୟ ଫାଟକରେ ଧାରଣା ଦେବା ସହିତ ଜିଦ୍ ଧରିଥିଲେ କି ଆମ ପୁଅ ଏହି ପ୍ଲାଣ୍ଟ ଭିତରେ ହିଁ ମାରି ଦିଆଯାଇଛି ବୋଲି।
ମାନେ ଆମକୁ ତ ଏତେ ଦୁଃଖ ଲାଗୁଛି ଯେ ଏଇଭଳି କେବେ ବି ହେଇନଥିଲା। ଏଇଟା ଗୋଟେ ଏତେ ଖରାପ ଜିନିଷ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି କଳିଙ୍ଗନଗର ଏରିଆରେ। ସେ ବାହାର ପିଲା ହେଲେ କ'ଣ ହେଲେ ମଧ୍ୟ କ'ଣ ହବ, ତାକୁ ଆମ ଭିତରର ସମସ୍ତ ସପୋର୍ଟ ମିଳୁଛି, ଆମ ଏ ଲୋକାଲ ଏରିଆର ଯେଉଁ ସପୋର୍ଟ ମିଳୁଛି। ଯେଉଁ ଶ୍ରମିକମାନେ ଯେହେତୁ ଆଜି ଅବହେଳିତ ହେଇଛନ୍ତି, ଯେଉଁଭଳି ପରିମାଣରେ ତାଙ୍କୁ ଆଜି ଏମିତି କରାଯାଇଛି, ମୃତ୍ୟୁ ମୁଖରେ ସେ ପଡ଼ିଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଧରାଯାଉ ଏବଂ ତା ପଛରେ କେଉଁମାନେ ଅଛନ୍ତି, ସେ ଚେର ଯେଉଁ ଲମ୍ବିଛି ସେ ଚେରକୁ ମଧ୍ୟ ଧରାଯାଉ। ଏ ଯେଉଁ ଟାଟା ପ୍ଲାଣ୍ଟ ଏଠି ଯେଉଁ ମଣିଷ ମାରଣା ନୀତି କରିଛି, ତାର ଗୋଟେ କ'ଣ ବିଧିବଦ୍ଧ ତାର କିଛି ଉପଚାର ହଉ। ଆମେ ଜିଲ୍ଲା ପ୍ରଶାସନ, ଆମ ଯେଉଁ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏହାର ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଥିରେ ଯୁବକମାନେ ମାତିଲେନି, ଶ୍ରମିକମାନେ ମାତିଲେନି, ତେଣୁ ଏଠି କାହାକୁ ଛଡ଼ାଯିବ ନାହିଁ। ଦରକାର ପଡ଼ିଲେ ସବୁ ଗେଟ୍କୁ ବନ୍ଦ କରାଯିବ, ସବୁଦିନ ପାଇଁ ଅଚଳ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଭରଣ ପୋଷଣ ପାଇଁ ଏବଂ ସେ ପିଲା ଯାହା ଯିଏ ଆଜି ମୃତ୍ୟୁ ମୁଖରେ ପଡ଼ିଛି ତା ପରିବାରକୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ପରିସ୍ଥିତି କିଛି ନହେବ, ତାକୁ ସୁଚାରୁ ରୂପେ ଦେଖିବାକୁ ଯାଇ ସେ ପରିବାରକୁ 2 କୋଟି ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଉ ଏବଂ ତା ପରିବାରର କାହାକୁ ଚାକିରି ଦିଆଯାଉ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଯେଉଁଭଳିଆ ଘଟଣା ଘଟିଛି ନୀଳାଞ୍ଚଳ କାରଖାନା, ଟାଟା ଅଧୀନରେ ଥିବା ନୀଳାଞ୍ଚଳ କାରଖାନାରେ ଯେଉଁ ହୃଦୟ ବିଦାରକ ବିଭାଗ ଯେଉଁ ଘଟଣା ଘଟିଛି, ସେଥିପାଇଁ ପୁରା କଳିଙ୍ଗନଗର ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଆଜି ଭୟଭୀତ। କାରଣ ଶ୍ରମିକମାନେ ନିଜ ପରିବାର ପୋଷଣ କରିବା ପାଇଁ କାରଖାନାକୁ ଆସନ୍ତି, କିନ୍ତୁ କାରଖାନା ଭିତରେ ଯଦି ଏଭଳିଆ କାର୍ଯ୍ୟ ହେବ, ସେ ଯଦି ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ତାଙ୍କ ପରିବାର ନିଶ୍ଚିନ୍ତ ଆଜି ଭୟଭୀତ। ସେଥିପାଇଁ ଆମେ ଏ ଘଟଣାଟାକୁ କୌଣସି ସରକାରୀ କିମ୍ବା ଶାସକ ଦଳ ଚାପବର୍ତ୍ତୀ ନ ହୋଇ ଏ ଘଟଣାକୁ ତଦନ୍ତ ସିବିଆଇକୁ ଦିଆଯାଉ, ଆମ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଦାବି। ଏବଂ ତାଙ୍କ ମୃତକ ପରିବାରକୁ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ସ୍ଥାୟୀ ଚାକିରି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ଇଏ ତଦନ୍ତ ଠିକ୍ ରୂପରେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ଟାଟା ପ୍ଲାଣ୍ଟ ସେଥିରୁ ଲକଆଉଟ୍ ଘୋଷଣା କରାଯାଉ।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟେ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ମୋ ଭାଇ କାଲିଠୁ ସକାଳୁ ଆସିଲାଣି ଡ୍ୟୁଟି, ଆଜି ଆଜ୍ଞା ଯାଇନି ଘରକୁ। ସିଲୁ ପ୍ରଧାନ, ଖଣ୍ଡବନ୍ଧ ଘୋଡ଼ା। ଯାଇନାହାନ୍ତି, ଟିକେ କିଛି ଅସୁବିଧା ଅଛି ବୋଲି ସେ ଯାଇନାହାନ୍ତି। ନାଇଁ, ଏଇଠି ଅଛି ଆମ ଭାଇ। ଆଜ୍ଞା, ନାଇଁ, 5ଟାରେ ଯିବା କଥା କାଲି, ଆଜି ଆଜ୍ଞା ଯାଇନି। ଫେର ଦେଇଛୁ, ସେ IS ଭିତରକୁ ଯାଇଛନ୍ତି, ପୁଣି ଫୁଟେଜରେ କିଛି ଦେଖାଉନାହାନ୍ତି, ଯାଇଛନ୍ତି ବାହାରିକି କିଛି ବି ଦେଖାଉନାହାନ୍ତି। ରାତି 2ଟାରୁ ଆସିକି ଏଠି ଆମେ ଅଛୁ।
ମୋ ପୁଅକୁ କାଲି 7:30ରୁ ଛାଡ଼ିକି ଖୋଇ ପେଇକି ଆଇଲା ଯେଉଁ କମ୍ପାନୀକି ଡ୍ୟୁଟି କରିବା ପାଇଁ। 3ଟା 2:30 ସୁଦ୍ଧା ଭିଡ଼ିଓ କଲ୍ କଲା, ମୁଁ ତାକୁ ଦେଖିଛୁ ଆମେ। ତାପରେ ସନ୍ଧ୍ୟା 6ଟାରେ କହିଲା ମୁଁ ଘରକୁ ଯାଉଛି ଯାଉଛି ବୋଲି କହିଲା। ଆମେ 7ଟା ବେଳକୁ ଫୋନ୍ ଲଗେଇଲୁ, ଆଉ ଉଠେଇଲାନି। ମୁଁ କହିଲି ଯାଉଥିବ ଗାଡ଼ିରେ, ଆଉ ଲଗାନା। ତାପରେ ପୁଣି 9:30 10ଟା ବେଳକୁ ଲଗେଇଲୁ ଯେ ମୋ ପୁଅ ମୋବାଇଲ ରିଙ୍ଗ ହେଲା, ଉଠେଇଲାନି। ତାପରେ ଲାଷ୍ଟରେ ସୁଇଚ୍ ଅଫ୍ ପଇଲା।
ମୋ ପୁଅ କାଲିଠୁ କୁଆଡ଼େ ନିଖୋଜ ହେଇଯାଇଛି। ନୀଳାଞ୍ଚଳ କମ୍ପାନୀରେ ଆଜ୍ଞା ଭର୍ତ୍ତି ହେଇଥିଲା, ସେ କୁଆଡ଼େ ଯାଇଛି ଆଜି ଆଜ୍ଞା ଏପର୍ଯ୍ୟନ୍ତ ମୋତେ କେହି ଖବର ଦେଇପାରୁନାହାନ୍ତି ଆଜ୍ଞା। ମୋ ପୁଅ 2 ବର୍ଷ ହେଲା ଡ୍ୟୁଟି କଲାଣି। ଆମ ଘର ଖଣ୍ଡବନ୍ଧ। ମୋ ପୁଅ ତ ନିଖୋଜ, ମୋ ପୁଅକୁ କୁଆଡ଼େ ମାରିଦେଲେ କି କ'ଣ କଲେ, ମୁଁ ଏପର୍ଯ୍ୟନ୍ତ କିଛି ଅନ୍ତ ପାଉନି। ଆଜ୍ଞା, ମୋର ଗୋଟିଏ ପୁଅ ଆଉ ଗୋଟିଏ ମୋ ଛୋଟ ପୁଅ ଘରେ। ଏରାକ ପଞ୍ଚିକିରେ କଣ ଲୋଡ଼ କରେ।
ଗତକାଲି ବିଳମ୍ବିତ ରାତିରେ କାରଖାନାରେ ମାଟି ତଳେ ପୋତି ହୋଇଥିବା ସ୍ଥାନକୁ ସିଲୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନକୁ ପଠାଯାଇଛି। ଏହାକୁ ନେଇ ଟାଟା ନୀଳାଞ୍ଚଳ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ସନ୍ଦେହ ହୋଇଛି। ସାଧାରଣରେ ଚର୍ଚ୍ଚା ହେଉଛି କି କାରଖାନାର ଉନ୍ନତି ପାଇଁ ନରବଳି ଦିଆଯାଇଛି ବୋଲି। କାରଣ ମୃତ ସିଲୁର ଗୋଡ଼କୁ ରସିରେ ବନ୍ଧାଯାଇଛି। ମେସିନ୍ ସାହାଯ୍ୟରେ ଗଭୀର ଗାତରେ ମଧ୍ୟ ପୋତାଯାଇ ମାଟି ପକାଯାଇଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର କିପରି ମୃତ୍ୟୁ ହେଲା, ଏତେ ବଡ଼ ଦୁର୍ଘଟଣାକୁ ଚାପି ଦେବା ପାଇଁ କିଏ ଯୋଜନା କରୁଥିଲା? ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଏବଂ କମ୍ପାନୀ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନେଉଛି। ଏ ବିଷୟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଦୁଃଖ ପ୍ରକାଶ କରିବା ସହିତ ସିଲୁଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। କଳିଙ୍ଗନଗରରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।